ସମୟରେ, ପ୍ରତି ସମୟରେ ସେ ଆମ ସହିତ ଲଢ଼େଇ କରୁଛି, ଛାୟା ଯୁଦ୍ଧ କରୁଛି। କାରଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ଯୁଦ୍ଧରେ କେବେ ବି ସିଏ ଆଜି ପର୍ଯ୍ୟନ୍ତ ଜିତି ନାହିଁ କି ଜିତିବାର ସମ୍ଭାବନା କ୍ଷୀଣ। ସେଇ ଦେଶ ସେ ଜାଣିଛି ଭଲ ଭାବେ ଯେ ଭାରତ ସହିତ କେବେ ବି ଲଢ଼ିପାରିବା ନାହିଁ ଡାଇରେକ୍ଟ, ସେଥିପାଇଁ ଅଶାନ୍ତି ପୈଦା କରିବା। ଆପଣ ଦିଅନ୍ତୁ ପୁଲୱାମା କୁହନ୍ତୁ, ବମ୍ବେ ବମ୍ ବ୍ଲାଷ୍ଟ କୁହନ୍ତୁ, ଆଉ କ'ଣ ତ ଉରି କୁହନ୍ତୁ, କେତେ ଘଟଣା ନେବେ। ବହୁତ ହେଇଗଲା ଶାନ୍ତିର କଥା, ଏଥର ହଉ କ୍ରାନ୍ତିର କଥା। କାରଣ କ୍ରାନ୍ତି ମାନେ ପରିବର୍ତ୍ତନ। ଏପରି ହଉ ଯେବେ ଯେମିତିକି ସେ ଆଉ କେବେ ସାହସ କରିବେନି। ଯଦି ଆମ ଭାରତରେ କେହି ଗୋଟେ ଆତଙ୍କବାଦୀ ଆଟାକରେ ମୃତ୍ୟୁବରଣ କରୁଛି, ତାର ଦାୟୀ କେବଳ ପାକିସ୍ତାନ ହେବ, ଆଉ କେହି ହେବେନି। ଦେଖନ୍ତୁ, ବଡ଼ ଦୁଃଖର କଥା। ଆଉ ସେଥିପାଇଁ ସମସ୍ତ ଦେଶବାସୀ ଆଉ ମର୍ମାହତ। ଖାଲି ମର୍ମାହତ ନୁହନ୍ତି, ସେଇ ଆତଙ୍କବାଦୀ ହମଲାରେ ସମସ୍ତେ ମାନେ ରକ୍ତ ଚାଉଳ ଚୁବଉଛନ୍ତି ଯେମିତି ପାନି ଦେବା ପାଇଁ। ସତରେ ଆମେ ତ ସିଭିଲିଆନ, ଆଉ ସେଇ ସିଭିଲିଆନ ମାନଙ୍କୁ ହିଁ ମାରିଦେଲେ। ଯଦି ଅସ୍ତ୍ରଶସ୍ତ୍ର ଧରିଥିବା ଯୁବ ଆମ ସୈନିକଙ୍କ ସହିତ ଲଢ଼େଇ କରିଥାନ୍ତେ କି ଅଲଗା କଥା। ସିଭିଲିଆନ ଯେଉଁମାନେ ଯାଇଛନ୍ତି ଖୁସି ମନେଇବା ପାଇଁ, ଛୁଟି ଅଛି ଖରା ଦିନରେ, ସେ ଜାଗା ବହୁତ ଭଲ ଆମମାନଙ୍କ ପାଇଁ, ମାନେ ସେଟା କୁହାଯାଏ ଛୋଟ ସୁଇଜରଲ୍ୟାଣ୍ଡ କୁହାଯାଏ, ସେଠି ବୁଲିବାକୁ ଯାଇଛନ୍ତି, ତାଙ୍କୁ ମାରି ଦିଆହେଉଛି ଅତର୍କିତ ଭାବେ। ମାନେ ସାଧାରଣ ଲୋକ, କିଏ ହନିମୁନ୍ ପାଇଁ ଯାଇଛି, କିଏ ବାହାର ହେବାର ଅଛି ଯାଇଛି, କିଏ ଫ୍ୟାମିଲି ଧରିକି ଯାଇଛି, ପିଲାଙ୍କୁ ନେଇକି ଯାଇଛନ୍ତି। ତ ଏଭଳି ହେବା ନିହାତି ଭାବେ ନିନ୍ଦନୀୟ ଘଟଣା ଆଉ ବହୁତ ଦୁଃଖ ଲାଗୁଛି, ସତରେ ବହୁତ ଦୁଃଖ ଲାଗୁଛି। ଆଉ ସେଥିପାଇଁ ମୁଁ କ'ଣ, ସମସ୍ତ ଭାରତୀୟ ସେଥିପାଇଁ ରାଗିକି ଅଛନ୍ତି। ଆଉ ମୁଁ ମଧ୍ୟ କହିବି ସମସ୍ତଙ୍କର ମଧ୍ୟ ସେଇଆ ଯେ ଆଉ ଶାନ୍ତିର କଥା ନୁହେଁ, ଏଥର କ୍ରାନ୍ତିର କଥା ଦରକାର ଆଜ୍ଞା। ଶାନ୍ତି ବହୁତ ହେଇଗଲା। ଆମେ ସବୁବେଳେ ଦେଖି ଆସୁଛୁ ଯେବେଠାରୁ ଆମ ସ୍ୱାଧୀନ ହେଲାଣି ଦେଶ, ସେମାନେ ଆମର ଗୋଟେ ଦିନ ପୂର୍ବରୁ ସ୍ୱାଧୀନ ହେଲା ପାକିସ୍ତାନ ଆଜ୍ଞା। ତ ସେବେଠାରୁ ଦେଖି ଦେଖି ଆସୁଛୁ, ପ୍ରତି ସମୟରେ ସେ ଆମ ସହିତ ଲଢ଼େଇ କରୁଛି, ଛାୟା ଯୁଦ୍ଧ କରୁଛି। କାରଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ଯୁଦ୍ଧରେ କେବେ ବି ସିଏ ଆଜି ପର୍ଯ୍ୟନ୍ତ ଜିତି ନାହିଁ କି ଜିତିବାର ସମ୍ଭାବନା କ୍ଷୀଣ। କାରଣ ଆପଣ ଜାଣିଛନ୍ତି, ପୃଥିବୀରେ ଗୋଟେ ଦେଶ, ଏପରି ଏକ ଦେଶ, ଲଜ୍ଜିତ ଦେଶ, ଯେଉଁ ଦେଶ ହେଉଛି ପାକିସ୍ତାନ, ଯିଏକି 90,000 ସୈନିକ ଆମ ପାଦ ତଳେ ଆସିକି ଲୁଟି ଯାଇଥିଲେ, ସରେଣ୍ଡର କରିଥିଲେ ଗୋଟେ ଯୁଦ୍ଧରେ। ଆପଣ ଜାଣିଥିବେ କି ନାହିଁ, ମନେ ଥିବ କି ନାହିଁ ମୁଁ ଜାଣିନି। ତ ସେଇ ଦେଶ ସେ ଜାଣିଛି ଭଲ ଭାବେ ଯେ ଭାରତ ସହିତ କେବେ ବି ଲଢ଼ିପାରିବା ନାହିଁ ଡାଇରେକ୍ଟ, ସେଥିପାଇଁ ଅଶାନ୍ତି ପୈଦା କରିବା। ଆପଣ ଦିଅନ୍ତୁ ପୁଲୱାମା କୁହନ୍ତୁ, ବମ୍ବେ ବମ୍ ବ୍ଲାଷ୍ଟ କୁହନ୍ତୁ, ଆଉ କ'ଣ ତ ଉରି କୁହନ୍ତୁ, କେତେ ଘଟଣା ନେବେ, ସବୁବେଳେ ଚାଲିଛି। ଆଉ ସବୁବେଳେ ଆମେ ଯେହେତୁ ଭାରତୀୟ, ଭାରତୀୟ କ'ଣ କି କେବେ ଅଶାନ୍ତିର ବାର୍ତ୍ତାକୁ ଆପଣାନ୍ତି ନାହିଁ ଆଜି ପର୍ଯ୍ୟନ୍ତ, ସବୁବେଳେ ଶାନ୍ତିର ବାର୍ତ୍ତା କରନ୍ତି। କିନ୍ତୁ ଶାନ୍ତିର ଫଳ ଆମକୁ ମିଳିଛି କ'ଣ? ଶାନ୍ତିର ଫଳ ସବୁବେଳେ ଆମେ ଜୀବନ ଦେଇକିରି ମୂଲ୍ୟ, ମାନେ ଶାନ୍ତି ଆମେ ଚାହିଁଛୁ, କିନ୍ତୁ ସବୁବେଳେ ଆମେ କେତେବେଳେ କାନ୍ଧାର ଅଛି, କାନ୍ଧାରେ କ'ଣ ପ୍ଲେନ୍ ହାଇଜାକ୍ କରି ନେଇଯାଇଛନ୍ତି, କେତେବେଳେ ଆମର ମାରିଛନ୍ତି, ସବୁ ଜାଗାରେ ଆମେ ହିଁ ମରୁଛୁ। କାହିଁ ମରିବୁ? ଆଉ ସହିପାରିବୁନି ଆଜ୍ଞା, ଆମେ ସହିବା ନାହିଁ। ସାଧାରଣ ନାଗରିକ ଆମେ, ସାଧାରଣ ନାଗରିକ ଆମେ କ'ଣ କରିପାରିବା? ଆମେ କେବଳ କହିପାରିବା, ସରକାରଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚାଇ ପାରିବା, ଆପଣମାନଙ୍କ ମାଧ୍ୟମରେ ପହଞ୍ଚାଇ ପାରିବା। ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତ ମୋ କହିବା କଥା, ବହୁତ ହେଇଗଲା ଶାନ୍ତିର କଥା, ଏଥର ହଉ କ୍ରାନ୍ତିର କଥା। କାରଣ କ୍ରାନ୍ତି ମାନେ ପରିବର୍ତ୍ତନ। ଏପରି ହଉ ଯେବେ ଯେମିତିକି ସେ ଆଉ କେବେ ସାହସ କରିବେନି। ଯଦି ଆମ ଭାରତରେ କେହି ଗୋଟେ ଆତଙ୍କବାଦୀ ଆଟାକରେ ମୃତ୍ୟୁବରଣ କରୁଛି, ତାର ଦାୟୀ କେବଳ ପାକିସ୍ତାନ ହେବ, ଆଉ କେହି ହେବେନି। ହଁ, ସିଏ ବି ଆହୁରି ଦୁଃଖର କଥା। ସମସ୍ତେ କହି ଆସୁତେ, ଆଗରୁ କହିଲେ ନା ନା ନା, ଧର୍ମର ମାନେ ଆତଙ୍କବାଦୀର କୌଣସି ଧର୍ମ ନାହିଁ, ଖା ଧର୍ମ ନାହିଁ। ଯଦି ଧର୍ମ ନାହିଁ ତେବେ କାହିଁକି ସେଟା ପଚରା ଯାଉଥିଲା, ତୁମେ ଆଜାନ ଜାଣିଛ ନା ନାହିଁ, ନମାଜ ଜାଣିଛ ନା ନାହିଁ, କାହିଁ ପଚରା ହେଉଲା? ତାମାନେ ଏଠି ଇଣ୍ଡିକେଟ୍ କଲା ସେମାନେ ସେଇ ରିଲେଟେଡ଼, ସେମାନେ ନିର୍ଦ୍ଦିଷ୍ଟ ଏକ ଧର୍ମର ଲୋକଙ୍କୁ ପଚାରି ପଚାରିକି ମାରୁଥିଲେ। ଧର୍ମ ଖରାପ ନୁହଁ ଆଜ୍ଞା, କୌଣସି ଧର୍ମ ଖରାପ ନୁହଁ, କିନ୍ତୁ ଯେଉଁମାନେ ଧର୍ମର ଧର୍ମାନ୍ଧ ଆଉ ଏ କାଣ୍ଡ ଘଟେଇଲେ ସେମାନେ ହିଁ ଖରାପ। ଧର୍ମ କୌଣସି ପ୍ରକାର ଖରାପ ନା। ଆମ ଦେଶ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସବୁ ଧର୍ମର ସମସ୍ତଙ୍କୁ ଅଧିକାର ମିଳୁଛି। ନହେଲେ ଆମର APJ Abdul Kalam ସବୁଠାରୁ ଭଲ ରାଷ୍ଟ୍ରପତି ନଥାନ୍ତେ। ଅବଦୁଲ ହମିଦ ବୀର, ସେ ଯେଉଁ ଲଢ଼େଇ କରି ପ୍ରାଣ ବଳି ଦେଇଥିଲେ, ଅଶଫାକୁଲ୍ଲା ଖାଁ, ଏମିତି କେତେ କ'ଣ ରହିଛନ୍ତି। ଆମେ କୌଣସି ଧର୍ମକୁ ଖରାପ କହୁନୁ, କିନ୍ତୁ ଧର୍ମ ନାଁରେ ଯେଉଁମାନେ ଗନ୍ଦଗି ଫੈଲାଉଛନ୍ତି ସେମାନଙ୍କୁ ଖରାପ କହୁଛୁ। ଦେଖନ୍ତୁ, ସାଧାରଣ ଲୋକ ହିସାବରେ ମୁଁ କହିବି, ମୁଁ ମୋ ପାଖରେ ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, କିନ୍ତୁ ମୋତେ ଯଦି ସରକାର ଇସ୍ତେମାଲ କରନ୍ତି ଯେ ତୁ ଯା, ତୋତେ ଛାଡ଼ିଦେବି, ଯା ଯା, ତୁ ପାକିସ୍ତାନ ଗଲୁ, ସେଠି 10 ଜଣଙ୍କୁ ମାରିକି ମରି, ମୁଁ ଆଜ୍ଞା ତୟାର ଅଛି ଆଜ୍ଞା। ମୋତେ ଯାଉଛି ଟୋଟାଲ ବମ୍ ମାନବ ବୋମା କରିଦେବା, ମୁଁ ବି ପ୍ରସ୍ତୁତ ଅଛି, ମୁଁ ଯାଇକି ସେଠି ଫୁଟି ପାରିବି। କାରଣ ଯଦି ମୋ ଯିବାରେ ମୋର ହେଉଛି ଭାରତରେ କିଛି ଲୋକ ଶାନ୍ତି ପାଉଛନ୍ତି, ତେବେ ମୁଁ ବି ଖୁସି ହେବି ଆଜ୍ଞା। କାରଣ ଦେଶ ପାଇଁ ଆମେ ତ ସାଧାରଣ ଲୋକ ନା, ସାଧାରଣ ଲୋକ ଯଦି ଦେଶ ପାଇଁ ମୌକା ମିଳୁଛି, ମୁଁ କେବେ ଛାଡ଼ିବିନି, ଆଉ ନା କେବେ ମୁଁ ଛାଡ଼ିଛି। ଯେତେବେଳେ ହେଲେ ମୋ ସ୍ୱର ଉଠେଇଛି, ଯେଉଁଥିପାଇଁ ଆପଣମାନେ ମୋତେ ଜାଣିଛନ୍ତି। ସବୁବେଳେ ଦେଶର କୌଣସି ଘଟଣା ଘଟେ ମୁଁ ଆସେ ଆଉ ତାହା ମଧ୍ୟ ଉଠାଏ। ଆଉ ଭାରତ ସୁନିଶ୍ଚିତ ଭାବେ ଦେଖନ୍ତୁ, ଭାରତ ମୁଁ କେବେ କହିବିନି ଯୁଦ୍ଧ ହଉ, କାରଣ ଯୁଦ୍ଧ ହେଲେ କୌଣସି କାହା ପାଇଁ ଭଲ ନୁହଁ, କାରଣ ଆମ ପାଇଁ ଭଲ ନୁହଁ, ତାଙ୍କର 10 ମଲେ ଆମର ତ 5 ମରିବେ, ଠିକ୍ ନା?
ତ ଏବେ ବି ମରୁଛନ୍ତି, ଆତଙ୍କବାଦୀ ହାମଲା ହେଉଛି, ଆମ ସୈନିକମାନେ ମରୁଛନ୍ତି। ସୈନିକମାନେ କ'ଣ ଦୋଷ ଥିଲା? କ'ଣ ମରିବା ପାଇଁ ଖାଲି ସେମାନେ ଏନି ଟାଇମ୍ କ'ଣ ମରୁଥିବେ? ନାଇଁ ଆଜ୍ଞା, ଯୁଦ୍ଧ କେବେ ବି ଭଲ ନୁହେଁ। କିନ୍ତୁ ଏପରି ବି କିଛି ପଦକ୍ଷେପ ନିଆଯାଉ ଯେଉଁଥିରେ ଯୁଦ୍ଧ ଆଉ କିଛି ଆତଙ୍କବାଦୀ କାର୍ଯ୍ୟକଳାପ କରିବାକୁ ସାହସ କରିବ ନାହିଁ। ସେମାନେ କେବେ ଶାନ୍ତିରେ ରହିବାକୁ ଚାହାନ୍ତି ନାହିଁ। ସେମାନେ ଏପରି ଏକ ମୁଲକ ଯେ କେବେ ଶାନ୍ତି ଚାହେଁନି, ତାଙ୍କ ନିଜ ଭିତରେ ଶାନ୍ତି ନାହିଁ, ସେ କାହାକୁ ଶାନ୍ତିରେ ରଖିଦେବାକୁ ଚାହାନ୍ତିନି। କିନ୍ତୁ ଆମେ ଶାନ୍ତିପ୍ରିୟ ଆଜ୍ଞା, ଆମେ ଶାନ୍ତି ପାଇଁ ବିଶ୍ୱ ନୋବେଲ ପୁରସ୍କାର ପାଉଛୁ ଶାନ୍ତି ପାଇଁ, ଠିକ୍ ନା? ତ ସେଥିପାଇଁ ଆମେ ଶାନ୍ତିରେ ରହିବା। କିନ୍ତୁ ଯେମିତି ଏବେ ଆରମ୍ଭ କରିଛନ୍ତି, ପିଏମ୍ଙ୍କ ନିର୍ଦ୍ଦେଶରେ ଆରମ୍ଭ ହେଇଛି, ଜଳ ଟ୍ରିଟି ଯେଉଁ ଥିଲା ତାକୁ ବନ୍ଦ କରାହେଇଛି, ସେଇଭଳି ବି କରିବା ଦରକାର। କାରଣ ଆମେ ତୁମକୁ ଯୁଦ୍ଧ କରିବାକୁ ଚାହୁଁ, ଡାଇରେକ୍ଟ ଯୁଦ୍ଧ କରିବା ଅନୁଚିତ ମୁଁ ଭାବୁଛି। କିନ୍ତୁ ସମସ୍ତେ କହୁଛନ୍ତି ଯୁଦ୍ଧ ହେବ, ଯୁଦ୍ଧ ହେବ। ଯୁଦ୍ଧ ଆଜ୍ଞା କୌଣସି ପ୍ରକାର ଭଲ ନୁହଁ ଆଜ୍ଞା, କେବେ ବି ଭଲ ନୁହଁ। ମୁଁ ବା କହିଲି, ତାଙ୍କର ଯଦି 10 ଯିବେ, ଆମର ତ 5 ଯିବେ। ଆମ 5 ମାନେ ଆମର ଭିତରେ ତ କେହି ଥିବେ ନା, ତାଙ୍କର ବି ପରିବାର ଅଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି। ଜମା ଭଲ ନୁହଁ ଆଜ୍ଞା। ଯୁଦ୍ଧ ନ ହଉ, କିନ୍ତୁ ଠୋସ୍ ପଦକ୍ଷେପ ନିଆଯାଉ ଯେଉଁଥିପାଇଁ ଭାରତୀୟମାନେ ଖୁସି ହେବେ। ଆଉ ସେ ଲଲିପପ୍ ନ ଦିଆଯାଉ ଯେ ଶାନ୍ତି ବାର୍ତ୍ତା ହେବ, ଆଜି ବନ୍ଦ କରିଦେଲେ କାଲି ପୁଣି ଖୋଲିଦେବେ, ଦେଖିବ ଚାଲିବ। ପୁଣି ସେମାନେ ଖୁସିରେ ରହିଲେ, ବାସ୍, ପୁଣି ଆସିବେ, ଷ୍ଟ୍ରଙ୍ଗ ହେଇକି ଆସିବେ। ଯେମିତି ସାଲାଇନ୍ ନେଲା ପରେ ରୋଗୀଟେ ରେଡ଼ି ହେଇଯାଏ, ତାପରେ ଆସେ କାମ କରେ, ସେ ସେମିତି ଆସିବେ, ଯାହା ହଉ ଏବେ ଠିକ୍ଠାକ୍ ହେଇଗଲା, ବର୍ଷେ ଯିବ, 2 ବର୍ଷ ଯିବ, ପୁଣି ଆସି ଆଟାକ୍ କରିବେ। ସେପରି ନ ହଉ, ଠିକ୍ କହିବି।